ପୁଣି ଆସୁଛି ଆଉ ଏକ ପଶ୍ଚିମା ଝଡ଼। ଆଜିଠୁ 25 ତାରିଖ ପର୍ଯ୍ୟନ୍ତ ଉପକୂଳ ସମେତ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଘଡ଼ଘଡ଼ି, ବଜ୍ରପାତ ସହ କୁଆପଥର ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସପ୍ତାହ ହେଲା କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳୁଥିବା ବେଳେ 25 ପର୍ଯ୍ୟନ୍ତ ସମାନ ପରିସ୍ଥିତି ଦେଖିବାକୁ ମିଳିବ ବୋଲି କହିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଶ୍ରୀଲଙ୍କା ଠାରୁ ମଧ୍ୟପ୍ରଦେଶ ପର୍ଯ୍ୟନ୍ତ ଏକ ଟ୍ରଫ୍ ଲାଇନ୍ ରହୁଛି, ଯାହାଫଳରେ ଓଡ଼ିଶାରେ ମଧ୍ୟ ବର୍ଷାର ପ୍ରଭାବ ରହିବ। ବର୍ଷା ସମୟରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବ। ଝଡ଼ା ବର୍ଷା ନେଇ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖି ସତର୍କ କରିଛନ୍ତି ଏସ୍ଆରସି। ଅନିତା ଦାସ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ଅନିତା, ଆଉ ଏକ ପଶ୍ଚିମା ଝଡ଼ ଆସୁଛି, ନିହାତି ଏହାର ପ୍ରଭାବ ଓଡ଼ିଶା ଉପରେ ରହିବ, କେତେ ପରିମାଣରେ ରହୁଛି, କ'ଣ ପାଣିପାଗ ବିଭାଗ କହୁଛି ଏନେଇ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଆସୁଛି, ଆସନ୍ତା 24 ଘଣ୍ଟା ଭିତରେ ରାଜ୍ୟର ଅନେକ ଜିଲ୍ଲାରେ ଯଦି କହିପାରିବା ବର୍ଷା ହେବ ଏବଂ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ଥିବା ନେଇ ଯାହା ପାଣିପାଗ କେନ୍ଦ୍ର ସୂଚନା ଦେଉଛି। ଆପଣଙ୍କ ପାଖାପାଖି 9ଟି ଜିଲ୍ଲାକୁ ଏନେଇ ମଧ୍ୟ ଆପଣଙ୍କର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲା ମଧ୍ୟରେ ଆପଣ ଦେଖିବେ ଯଦି କୋରାପୁଟ ଜିଲ୍ଲା କୁହନ୍ତୁ, ରାୟଗଡ଼ା, ଗଜପତି, ଗଞ୍ଜାମ କୁହନ୍ତୁ, କନ୍ଧମାଳ ଜିଲ୍ଲା ମଧ୍ୟ କହିପାରିବା ସେହି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି, ତା ସହିତ ଘଡ଼ଘଡ଼ି ବି ହେଇପାରେ। ସେହିପରି ଆପଣଙ୍କର ନବରଙ୍ଗପୁର ଜିଲ୍ଲା, କଳାହାଣ୍ଡି ଜିଲ୍ଲା ଏବଂ କେଉଁଝର, ମୟୂରଭଞ୍ଜ, ଏଇ ଯେଉଁ 9ଟି ଜିଲ୍ଲା ରହିଛି, ଏଇ ଜିଲ୍ଲାଗୁଡ଼ିକର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ସହିତ ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ସକାଳୁ ଯଦି କହିବା ମଧ୍ୟ ଭୁବନେଶ୍ୱରରେ ମଧ୍ୟ ଯଦି ପାଗ ଯଦି କହିବା ମେଘାଚ୍ଛନ୍ନ ମଧ୍ୟ ରହିଛି। ତେଣୁକରି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇକି ମଧ୍ୟ ଯାହା ସୂଚନା ରହୁଛି। ଏବଂ ଏଭଳି ସ୍ଥିତି ଦେଖିବା ଯଦି ଆସନ୍ତା 24 ଘଣ୍ଟା ଯାଏଁ ଏଭଳି ୱାର୍ଣ୍ଣିଂ ରଖାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ଏବଂ ନିହାତି ରୂପେ କହିପାରିବା ଯେ ଘଡ଼ଘଡ଼ି ଜନିତ ବର୍ଷା ସହିତ ଆପଣଙ୍କର ଯେଉଁ କଳାହାଣ୍ଡି, କନ୍ଧମାଳ ରହିଛି, ତା ସହିତ ଆପଣଙ୍କର କଟକ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର କୁହନ୍ତୁ, ଭଦ୍ରକ କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ, ଏଇ ଜିଲ୍ଲାଗୁଡ଼ିକର ମଧ୍ୟ ଗୋଟେ ଦୁଇଟି ସ୍ଥାନରେ ଯଦି କହିପାରିବା ଲାଇଟ୍ ଟୁ ମଡରେଟ୍, ଅର୍ଥାତ୍ ଯଦି କହିପାରିବା ଆପଣଙ୍କର ମଧ୍ୟମ ଧରଣର ବର୍ଷା ବା ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଯାହା ବର୍ତ୍ତମାନ ସୁଦ୍ଧା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହୁଛି। ଏବଂ ନିହାତି ରୂପେ କହିପାରିବା ସନ୍ଧ୍ୟାରେ ମଧ୍ୟ ସନ୍ଧ୍ୟା ସମୟରେ ବର୍ଷା ହେବା ନେଇ ମଧ୍ୟ ସୂଚନା ରହୁଛି। ଭୁବନେଶ୍ୱରର କେତେକାଂଶ ଯଦି କହିପାରିବା ହାଲକା ବର୍ଷା ହେବା ନେଇ ମଧ୍ୟ ପୂର୍ବାନୁମାନ କରାଯାଉଛି।
ବିଲକୁଲ ଅନିତା, ହାଲକା ବର୍ଷା ହେବାର ମଧ୍ୟ ପୂର୍ବାନୁମାନ କରାଯାଉଛି ଏବଂ ଏ ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ, ଆପଣ ପୁରା ସୂଚନା ଦେଉଛନ୍ତି। ଅନିତା, ଏଭଳି ପାଗ କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ, ଏନେଇ କିଛି ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସୁଛି କି? ପାଣିପାଗ ବିଭାଗ ଏନେଇ କିଛି ଆକଳନ କରିଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ଆପଣଙ୍କର 23, 24 ଯାଏଁ ଯଦି କହିପାରିବା ଆପଣଙ୍କର ଆସନ୍ତା କାଲି ଯାଏଁ ବର୍ଷାର ସ୍ଥିତି ରହୁଛି। ତା ପରଠାରୁ କ'ଣ ବୁଲେଟିନ୍, କିଛି ସ୍ପେଶାଲ ବୁଲେଟିନ୍ ଆସିନି, କିନ୍ତୁ କହିପାରିବା 24 ଘଣ୍ଟା ଯାଏଁ ରାଜ୍ୟରେ ବର୍ଷାର ପ୍ରଭାବ ରହିଛି। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବ, ତତ୍ସହିତ ଆପଣଙ୍କର ଘଡ଼ଘଡ଼ି ଜନିତ ବର୍ଷା ହେବ। 24 ତାରିଖ ପରଠାରୁ ଯଦି କହିପାରିବା ବର୍ଷାର ପରିମାଣ କମିପାରେ। ତେଣୁକରି ତାର ସ୍ପେଶାଲ ବୁଲେଟିନ୍ ଆସିଲେ ସ୍ପଷ୍ଟ ଜଣାପଡ଼ିବ କେଉଁ କେଉଁ ଜିଲ୍ଲାଗୁଡ଼ିକରେ ଏହାର ପ୍ରଭାବ ଦେଖାଯିବ କି ବର୍ଷା କମିବ, ସେ ନେଇ ମଧ୍ୟ ସ୍ପଷ୍ଟ ସୂଚନା ଆସିପାରେ।
ବିଲକୁଲ ଅନିତା, ଖବର ଉପରେ ନଜର ରଖିଥାନ୍ତୁ। ଅନିତା ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।